ଶିମିଳିପାଳ ଅଭୟାରଣ୍ୟରେ ହାତୀର ସନ୍ଦେହଜନକ ମୃତ୍ୟୁ। ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣଗାଁ ପଞ୍ଚାୟତ ବାଲିଆଢିପା ଶିମିଳିପାଳ ଜଙ୍ଗଲରେ ଏକ ମାଇ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁବାର ରାତିରେ ହାତୀଟି ମରିଥିବା ଜଣାପଡ଼ିଛି। ହାତୀଟି ଆଣ୍ଠୁମାଡ଼ି ମରି ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 35ରୁ 40 ବର୍ଷ ଭିତରେ ହେବ ବୋଲି ଜଣାପଡ଼ିଛି, କିନ୍ତୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗର ବାଙ୍ଗିରିପୋଷି ରେଞ୍ଜର କହିଛନ୍ତି।
ଶିମିଳିପାଳର କିଛି ହାତୀ ସେ ନିକଟସ୍ଥ ସେ ବିଲକୁ ଆସିଥିଲେ ସେ ଧାନ ଖାଇବା ପାଇଁ। ସେଥିରୁ ଗୋଟେ ହାତୀ ସେ ମାନେ ସେ ବର୍ଡ଼ର ପାଖାପାଖି ସେ ହାତୀ ବିଲ ପାଖରେ ସେ ପଡ଼ିଯାଇଥିଲା। ଆଉ ସେଟା କ'ଣ ପାଇଁ ମରିଛି ସେ କଥା ତ ଆମେ ଜାଣିପାରିବୁନି। ସେ ଭିଏସ୍ ଆସୁଛନ୍ତି, ଆସିଲା ପରେ ତଦନ୍ତ କଲେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ହେଲା ପରେ।
ଶିମିଳିପାଳ ଅଭୟାରଣ୍ୟରେ ହାତୀର ସନ୍ଦେହଜନକ ମୃତ୍ୟୁ। ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣଗାଁ ପଞ୍ଚାୟତ ବାଲିଆଢିପା ଶିମିଳିପାଳ ଜଙ୍ଗଲରେ ଏକ ମାଇ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁବାର ରାତିରେ ହାତୀଟି ମରିଥିବା ଜଣାପଡ଼ିଛି। ହାତୀଟି ଆଣ୍ଠୁମାଡ଼ି ମରି ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 35ରୁ 40 ବର୍ଷ ଭିତରେ ହେବ ବୋଲି ଜଣାପଡ଼ିଛି, କିନ୍ତୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗର ବାଙ୍ଗିରିପୋଷି ରେଞ୍ଜର କହିଛନ୍ତି।
ଶିମିଳିପାଳର କିଛି ହାତୀ ସେ ନିକଟସ୍ଥ ସେ ବିଲକୁ ଆସିଥିଲେ ସେ ଧାନ ଖାଇବା ପାଇଁ। ସେଥିରୁ ଗୋଟେ ହାତୀ ସେ ମାନେ ସେ ବର୍ଡ଼ର ପାଖାପାଖି ସେ ହାତୀ ବିଲ ପାଖରେ ସେ ପଡ଼ିଯାଇଥିଲା। ଆଉ ସେଟା କ'ଣ ପାଇଁ ମରିଛି ସେ କଥା ତ ଆମେ ଜାଣିପାରିବୁନି। ସେ ଭିଏସ୍ ଆସୁଛନ୍ତି, ଆସିଲା ପରେ ତଦନ୍ତ କଲେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ହେଲା ପରେ।